ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଶୁଣିବା ପୌରାଣିକ କଥାଟି। ଅକ୍ଷୟ ଅର୍ଥାତ୍ କ୍ଷୟ ହୁଏ ନାହିଁ, ତୃତୀୟା ଅର୍ଥାତ୍ ତିଥି ଅନୁସାରେ ତୃତୀୟ ଦିନ। ଆମର ବୈଦିକ ନୀତି ଅନୁସାରେ ସଂସ୍କୃତି ବିଶେଷ ଆଉ ବୈଜ୍ଞାନିକ ଅଟେ, ଯେଉଁଥିରେ ସୂର୍ଯ୍ୟ ଚନ୍ଦ୍ରର ଗତି ଅନୁସାରେ ତିଥି, ମାସ ଆଉ ଏଥିରେ ଆସୁଥିବା କିଛି ମହତ୍ତ୍ୱପୂର୍ଣ୍ଣ ଦିନକୁ ଧାର୍ଯ୍ୟ କରାଯାଏ। ବର୍ଷରେ ଏମିତି କିଛି ବିଶେଷ ଦିନ ଆସେ, କୌଣସି ବି ଶୁଭ କାର୍ଯ୍ୟ କରିବା ପାଇଁ ଭଲ ସମୟ ବା ମୁହୂର୍ତ୍ତର ଆବଶ୍ୟକତା ପଡ଼େ ନାହିଁ। ଏମିତି କିଛି ବିଶେଷ ଦିନମାନଙ୍କରେ ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଦିନଟି, ଅର୍ଥାତ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥି ଅଟେ। ଅକ୍ଷୟ କାହିଁକି କୁହାଯାଏ କି ଏହି ଦିନ ଯେକୌଣସି ପୁଣ୍ୟ କାମ କଲେ ବି, ଅର୍ଥାତ ଆଧ୍ୟାତ୍ମିକ କାର୍ଯ୍ୟ କଲେ, ତାହାର କେବେ ବି ହେଲେ କ୍ଷୟ ହୁଏ ନାହିଁ, କେବେ ବି ନାଶ ହୁଏ ନାହିଁ। ଏବେ ଚାଲନ୍ତୁ ଶୁଣିବା ପୌରାଣିକ କଥାଟି। ପ୍ରାଚୀନ ସମୟର କଥା, ଯେତେବେଳେ ଏ ପୃଥିବୀ ମହାରାଜା ଓ ତେଜସ୍ୱୀ ଋଷିମାନଙ୍କ ଦ୍ୱାରା ସୁସଜ୍ଜିତ ଥିଲା, ଚାରି ଧର୍ମ ଓ ଆଉ ଯୁଗ ଅନୁସାରେ ବାସ ଥିଲା। ତଥାପି କର୍ମର ଚକ୍ର ସମସ୍ତଙ୍କ ପାଇଁ ସମାନ କ'ଣ ଥିଲା କି? ବାସ୍, ଏମିତି ସମୟରେ ଏକ ବ୍ରାହ୍ମଣ ପରିବାର ଥିଲେ। ସେମାନେ ଅତ୍ୟନ୍ତ ନିର୍ଦ୍ଧନ ଥିଲେ। ଏହି ପରିବାରର କେବଳ ବ୍ରାହ୍ମଣ ଆଉ ତାର ପତ୍ନୀ ଥିଲେ। ନା ତାଙ୍କରି ପାଖରେ କୌଣସି ଧନ ସମ୍ପତ୍ତି, ନା ପୁତ୍ର ସନ୍ତାନ ଥିଲେ। ଦମ୍ପତି ସନ୍ତାନହୀନ ଥିଲେ। କିନ୍ତୁ ବ୍ରାହ୍ମଣ ଜୀବନରେ ଗୋଟିଏ ସୁଖ ଥିଲା କି ତାର ପତ୍ନୀ। ତାର ପତ୍ନୀ ଅତ୍ୟନ୍ତ ନମ୍ର, ପତିବ୍ରତା, ଚରିତ୍ରବାନ ଆଉ ସୁନ୍ଦର ଥିଲା। ବ୍ରାହ୍ମଣ ଯାହା ଭିକ୍ଷାବୃତ୍ତି କରୁଥିଲା, ସେଥିରେ ସେମାନେ ସନ୍ତୁଷ୍ଟ ଥିଲେ ଆଉ ପତି ପତ୍ନୀ ଦୁହେଁ ପରସ୍ପରର ସେବା କରୁଥିଲେ। ଅନେକ ପ୍ରୟାସ ପରେ ବି ବ୍ରାହ୍ମଣ ନିଜର ଜୀବନ ନିର୍ବାହ ପାଇଁ ଅଧିକ ସମ୍ପତ୍ତି ଏକତ୍ରିତ କରିପାରିଲା ନାହିଁ। ଏହି ଅବସ୍ଥାରେ ବି ପତି ପତ୍ନୀ ପରମ ଭଗବାନଙ୍କ ପ୍ରତି ସମର୍ପିତ ଥିଲେ। ପୁଣି ଗୋଟିଏ ଦିନ ପତ୍ନୀ କହିଲା ପତିକୁ, ହେ ସ୍ୱାମୀ, ତୁମର କଠିନ ପରିଶ୍ରମ ଫଳରେ ବି ଆମେ ଆମର ଜୀବନ ନିର୍ବାହ ପାଇଁ ପର୍ଯ୍ୟାପ୍ତ ଧନ ଏକାଠି କରିପାରିଲେ ନାହିଁ। ଆମ ଭାଗ୍ୟରେ ବି ସନ୍ତାନ ସୁଖ ନାହିଁ। ନିଶ୍ଚୟ ଆମ ଦ୍ୱାରା କୌଣସି ଅପରାଧ ହୋଇଛି, ଯାହାର ଫଳ ଆମେ ଏଇ ଜନ୍ମରେ ଭୋଗୁଛେ। ହେ ସ୍ୱାମୀ, ମୁଁ ଶୁଣିଛି ମହାମୁନି ଋଷି ବଶିଷ୍ଠ ଆମ ନଗରକୁ ଆସିଛନ୍ତି। ଆପଣ ତାଙ୍କରି ପାଖକୁ ଯାଆନ୍ତୁ, ଆମର ଏଇ ଅବସ୍ଥା ଓ ତାର କାରଣ ପଚାରନ୍ତୁ। ଋଷି ନିଶ୍ଚିନ୍ତ ଆମର ସହାୟତା କରିବେ। ନିଜର ପତ୍ନୀର ଏଇ କଥା ଶୁଣି ବ୍ରାହ୍ମଣକୁ ବି ଏଇ କଥା ଠିକ୍ ଲାଗିଲା। ଆଉ ସେଇ ସମୟରେ ମହାନ ଋଷି ବଶିଷ୍ଠଙ୍କ ପାଖକୁ ଗଲେ ଆଉ ପ୍ରଣାମ କରି ହାତ ଯୋଡ଼ି ବିନୟ ହୋଇ କହିଲେ, ହେ ଋଷିବର, ଆପଣ ତ ତ୍ରିକାଳଦର୍ଶୀ, ପ୍ରତ୍ୟେକ ଜୀବର ଭୂତ ଭବିଷ୍ୟ ବର୍ତ୍ତମାନ ଦ୍ୱାରା ପରିଚିତ। ହେ ପ୍ରଭୁ, ଆପଣ ମୋର ଏହି ସମସ୍ୟାର କାରଣ ବତାନ୍ତୁ। କୌଣସି କାରଣ ଯୋଗୁଁ ମୁଁ ଧନହୀନ ଆଉ ନିଃସନ୍ତାନର ଅବସ୍ଥା ଭୋଗ କରୁଛି। ଆଉ କେଉଁ ଉପାୟ ଦ୍ୱାରା ଆମେ ଏଥିରୁ ମୁକ୍ତ ହୋଇପାରିବୁ? ଦୟାକରି ଆମର ମାର୍ଗଦର୍ଶନ କରନ୍ତୁ। ବ୍ରାହ୍ମଣର କଥା ଶୁଣି ଋଷି ବଶିଷ୍ଠ କହିଲେ, ହେ ପୁତ୍ର, ପୂର୍ବଜନ୍ମରେ ତୁମେ ଅତ୍ୟନ୍ତ ଧନୀ ଥିଲା ଆଉ ତୁମର ଅନେକ ପୁତ୍ର ବି ଥିଲେ। କିନ୍ତୁ ସେହି ସମୟରେ ତୁମେ ଅତ୍ୟନ୍ତ କୃପଣ ଥିଲ। ଏମିତିକି ତୁମେ ତୁମର ନିଜର ସନ୍ତାନମାନଙ୍କ ପାଇଁ ବି ଧନ ଖର୍ଚ୍ଚ କରୁନଥିଲ। ନିଜର ଧନ ସମ୍ପତ୍ତି ପ୍ରତି ଲୋଭ ଆଉ ସନ୍ତାନମାନଙ୍କ ପ୍ରତି ଦାୟିତ୍ୱହୀନତା ଯୋଗୁଁ ତୁମ୍ଭେ ଏହି ଜନ୍ମରେ ଧନହୀନ ଆଉ ନିଃସନ୍ତାନ ହେବାର ଅଭିଶାପ ମିଳିଛି। ସେହି ସମୟର କୌଣସି କାରଣ ଯୋଗୁଁ ତୁମେ ବୈଶାଖ ମାସର ଶେଷ 5 ଦିନ ବ୍ରତର ପାଳନ କରିଥିଲ। ସେଥିପାଇଁ ତୁମେ ଏହି ଜନ୍ମରେ ବ୍ରାହ୍ମଣର ଶରୀର ଆଉ ଭଲ ସ୍ତ୍ରୀର ସୁଖ ପ୍ରାପ୍ତି ହୋଇଛି। ତଥାପି ତୁମେ ଯଦି ଏହି ବୈଶାଖ ମାସର ଆହୁରି 7 ଦିନର ବ୍ରତ ପାଳନ କରିବ, ଶାପରୁ ନିଶ୍ଚିତ ମୁକ୍ତ ହୋଇଯିବ। ବୈଶାଖ ମାସର ଆସୁଥିବା ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଦିନ ପରମ ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କର। ଋଷି ବଶିଷ୍ଠଙ୍କ କହିବା ଅନୁଯାୟୀ ବ୍ରାହ୍ମଣ ଗୋଟିଏ ଗୋଟିଏ ଅକ୍ଷର ପାଳନ କଲା। ଫଳରେ ସେହି ବ୍ରାହ୍ମଣ ଧନହୀନ ଆଉ ନିଃସନ୍ତାନ ଅବସ୍ଥାରୁ ମୁକ୍ତ ପାଇଲା। ଏ ତ ଥିଲା ବୈଶାଖ ମାସର ଅକ୍ଷୟ ତୃତୀୟା ଦିନଟିର ପୌରାଣିକ କଥା। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।